ଶତ୍ରୁଙ୍କର ହଜାଇ ଦିଅନ୍ତି ନିଦ। ଲୁଚି ଛପି ଲଢ଼େଇରେ ମାହିର। ଶତ୍ରୁଙ୍କ ଉପରେ ଥାଏ ଛଞ୍ଚାଣ ଭଳି ନଜର, ନା ଯେମିତି କାମ ତାଠାରୁ ଅଧିକ ଭୟଙ୍କର। ନିଘୋଡ଼ ରାତି, କିଟିମିଟି ଅନ୍ଧାରରେ ଯେବେ ଭାରତ ବିରୋଧରେ ଚାଲିଥିବ ଷଡ଼ଯନ୍ତ୍ର, ଯେବେ ରଚା ଯାଉଥିବ ବୋମା ବିସ୍ଫୋରଣର ଯୋଜନା, ଏହାକୁ ଜବାବ ଦେବାକୁ, ଶତ୍ରୁଙ୍କୁ ଆରପାରିକୁ ପଠାଇ ଦେବାକୁ ସେବେ କାଳ ଯମ ସାଜି ପହଞ୍ଚି ଯାଆନ୍ତି ଏହି କମାଣ୍ଡୋ। କାଳ ଭୈରବର ନାମରୁ ନାମିତ ଏହି କମାଣ୍ଡୋ ଟିମ୍ ଯେତିକି ଚାଲାକ, ସେତିକି ଦୁର୍ଦ୍ଦଶ। ହାତରେ ଥିବ ଅତ୍ୟାଧୁନିକ ରାଇଫଲ, ମୁହଁରେ ଲାଗିଥିବ କଳା ଦାଗ, ଆଉ ଆତଙ୍କବାଦୀଙ୍କ ଉପରେ ଥିବ ବରାବର ନଜର। ଭୈରବ ଶତ୍ରୁଙ୍କ ପାଇଁ କାଳ ଭୈରବ। ଭାରତୀୟ ସେନାର ଏହି କମାଣ୍ଡୋଙ୍କ ବାବଦରେ ଆପଣ ସେତେଟା ଜାଣିନଥିବେ। ଭୈରବ ଲାଇଟ୍ କମାଣ୍ଡୋ ବାଟାଲିୟନ ହେଉଛି ଭାରତୀୟ ସେନାର ଏମିତି ଏକ ୟୁନିଟ୍, ଯାହା ଆଜିର ଆଧୁନିକ ସମୟରେ କେବଳ ପାରମ୍ପରିକ ଯୁଦ୍ଧ ନୁହେଁ, ବରଂ ପ୍ରଯୁକ୍ତି ବିଦ୍ୟା ଏବଂ ଆଧୁନିକ ଉପକରଣ ମାଧ୍ୟମରେ ଯୁଦ୍ଧରେ ନିଜର ଦକ୍ଷତା ପ୍ରଦର୍ଶନ କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ବାଟାଲିୟନର କମାଣ୍ଡୋମାନଙ୍କୁ ହାଇବ୍ରିଡ୍ ଯୁଦ୍ଧ ପାଇଁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇଛି, ଯାହା ପାରମ୍ପରିକ ଯୁଦ୍ଧ ସହିତ ଡ୍ରୋନ୍ ନିରୀକ୍ଷଣରେ ସେମାନେ ମାହିର ହୋଇଥାନ୍ତି। ସେନାର କିଛି ବଛା ବଛା ଯବାନ ଏବଂ ପାରା ସ୍ପେଶାଲ ଫୋର୍ସର କିଛି ଯବାନଙ୍କୁ ନେଇ ଭୈରବ ଟିମ୍ର ଗଠନ କରାଯାଇଛି। ଶତ୍ରୁ ସ୍ଥିତି ଭେଦ କରି ଏଆଇ ସେନ୍ସରଗୁଡ଼ିକୁ ଏଡ଼ାଇ ଆତଙ୍କବାଦୀକୁ ସଫା କରିଦେବାରେ ସିଦ୍ଧହସ୍ତ ଏହି କମାଣ୍ଡୋ। ମୁହଁରେ କଳା ଦାଗ ଲଗାଇବା ପଛରେ ବି ଅଛି ରହସ୍ୟ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଭୈରବ ବାଟାଲିୟନର ଯବାନ ମୁହଁରେ କଳା ଲଗାଇବା ଦ୍ୱାରା ଅପରେସନ ସମୟରେ ସହଜରେ ଶତ୍ରୁମାନେ ଜାଣିପାରନ୍ତି ନାହିଁ। ସ୍ନାଇପର ସହ ଅତ୍ୟାଧୁନିକ ଡ୍ରୋନ୍ ମାଧ୍ୟମରେ ନଜର ରଖି ଶତ୍ରୁଙ୍କ ପାଇଁ ଯମ ସାଜୁଥିବା ଏହି କମାଣ୍ଡୋମାନେ ଏମିତି ଅନେକ ସିକ୍ରେଟ ଅପରେସନ କରୁଛନ୍ତି ଆଉ ଆମକୁ ସୁରକ୍ଷା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ ସହ ସମ୍ବାଦ ଡିଜିଟାଲ।